ଏଇ ବାକ୍ୟ ଯୋଉ ପ୍ରଭୁ ଦେଲେ, ଆମେ ଯୋଉ ପାପ କରୁଛୁ, ସେ ପାପ ଛାଡ଼ିବା ପାଇଁ ପ୍ରଭୁ ଦେଇଅଛନ୍ତି ଆମମାନଙ୍କ ପାଇଁ। ଏ ପାପ ଯୋଉ ଜୀବନରେ ଲାଗି ରହିଅଛି, ଆମମାନଙ୍କୁ ଛାଡ଼ିବା ପ୍ରଭୁ ଏଇ ବାକ୍ୟ ଦେଇଅଛନ୍ତି। ମୁଁ ଜାଣିନାହିଁ କିଏ କୋ ଭୁଲରେ ଚାଲିଅଛନ୍ତି, କୋ ଭୁଲ କରିଅଛନ୍ତି। ସେ ଭୁଲ ଛାଡ଼ିବା ପାଇଁ ପ୍ରଭୁ ଆଜି ଏଇ ବାକ୍ୟ ଆମମାନଙ୍କୁ ଦେଇଅଛନ୍ତି। ମୋ ଜୀବନରେ ବି ଅନେକ ଭୁଲ କରିଅଛି ମୁଁ। ମୋ ଜୀବନରେ ଅନେକ ଭୁଲ କରିଅଛି ମୁଁ। ଏମିତି ଭୁଲ ଯୋଉଟା କି ସାଉଲ କହୁଅଛନ୍ତି, ଯୋ ପାଉଲ ହେଇଗଲେ, ଏ ଜଗତରେ ପ୍ରଧାନ ପାପୀ କିଏ? ମୁଁ। ଟିକେ ଜୋରେ କୁହନ୍ତୁ, ଜଗତର ପ୍ରଧାନ ପାପୀ କିଏ? ପାଉଲ କହୁଛନ୍ତି ମୁଁ। କିନ୍ତୁ ଏ ମିଶ୍ର ପାଳକ କହୁଅଛି, ଏ ଜଗତର ପ୍ରଧାନ ପାପୀ ମୁଁ। ଏ ଜଗତରେ ଯେତେ ବି ମଣିଷ ଅଛନ୍ତି, ସମସ୍ତଙ୍କ ଠାରୁ ପ୍ରଧାନ ପାପୀ ମୁଁ, ପାଉଲ ନାହିଁ, ଏଇ ମିଶ୍ର ପାଳକ ପାପୀ। ମୁଁ ଗୋଟେ ଦିନ ପାପରେ ପରିପୂର୍ଣ୍ଣ ଥିଲି। ମୁଁ ଯୀଶୁଙ୍କ ଠାରୁ ଦୂର ଥିଲି, ପ୍ରାର୍ଥନାରୁ ଦୂର ଥିଲି, ଆତ୍ମିକ ଜୀବନରୁ ଦୂର ଥିଲି, ପ୍ରଭୁଙ୍କୁ ଭୟ କରିବା ଠାରୁ ଦୂର ଥିଲି, ଚର୍ଚ୍ଚ ଯାଉନଥିଲି, ଈଶ୍ୱରଙ୍କର ବାକ୍ୟ ପାଠ କରୁନଥିଲି। ମୁଁ ବି ବହୁତ ବଡ ପାପ କରିଛି। ମତେ ଜୀବନରେ ବହୁତ କ୍ରୋଧ ଥିଲା। ବହୁତ ବଡ ପାପ କରିଛି ମୁଁ। ଆଉ ପ୍ରଭୁ ମତେ ସୁଯୋଗ ଦେଲେ ତାଙ୍କର ସେବା କାର୍ଯ୍ୟ କରିବା ପାଇଁ। ଆମ ଜୀବନରେ ବି ଏ ପ୍ରକାର ଅନେକ ପାପ ଥିବ। ଆମମାନଙ୍କୁ ସେଇ ପାପ ଗୁଡାକ ଛାଡ଼ିବାକୁ ପଡିବ। ଯେତେବେଳେ ନ ଛାଡ଼ିବା, ଦାଉଦଙ୍କ ପରି ପରିସ୍ଥିତି ଆମ ଜୀବନରେ ବି ଲାଗି ରହିବ। ପଢ ଆଗକୁ।
ଏଥିରେ ନାଥନ ଦାଉଦଙ୍କୁ କହିଲେ, ସଦାପ୍ରଭୁ ତୁମ୍ଭର ପାପ ମଧ୍ୟ ଦୂର କରିଅଛନ୍ତି, ତୁମ୍ଭେ ମରିବ ନାହିଁ। ତଥାପି ଏହି କର୍ମ ଦ୍ୱାରା ନିନ୍ଦା କରିବା ପାଇଁ
ବାସ୍, ଏଇଠି କଣ ଦେଖୁଅଛୁ? ସଦାପ୍ରଭୁ ତୁମର ପାପ ମଧ୍ୟ ଦୂର କରିଅଛନ୍ତି। ଶେଷରେ କାହିଁକି ପଦ କହୁଛନ୍ତି? ଆଗରୁ କାହିଁକି କହିଲେ ନା ନାଥନ? ସେ ଯେତେବେଳେ ଯାଏ ନିଜର ପାପକୁ ସ୍ୱୀକାର ନ କରିବେ, ପ୍ରଭୁ ତମକୁ କ୍ଷମା ଦେଇଛନ୍ତି ବୋଲିକି ସେ ଯେମିତିକି ନ କହିବ, ତେଣୁକରି ସେ କଣ କଲେ? ନାଥନ, ତମେ ଏଇ ପ୍ରକାର ଭୁଲ କରିଛ ବୋଲିକି, ଆଉ ଯେତେବେଳେ ସେ ନିଜେ ସ୍ୱୀକାର କରିବେ ପ୍ରଭୁ ତୁମକୁ କ୍ଷମା କରିଅଛନ୍ତି ବୋଲି। ପ୍ରଭୁ ତ କ୍ଷମା କରିବେ, କିନ୍ତୁ ସେଇ ଯୋଉ ପାପର ଅଂଶର ପ୍ରଭାବ ଯୋଉ ପଡ଼ିକି ରହିବ। ଆପଣ ଦାଉଦଙ୍କ ବିଷୟରେ ପାଠ କରନ୍ତୁ। କିନ୍ତୁ ଆଉ ଗୋଟେ ବିଷୟ ମୁଁ କହୁଛି, ଏଇ ଦାଉଦଙ୍କ ସହିତ ସାମସନଙ୍କ ବିଷୟରେ ଆପଣ ପାଠ କରନ୍ତୁ। ସାମସନ ସଦାପ୍ରଭୁ କଣ କହିଲେ? ଆପଣ କଦାପି ବିଜାତି ମାନଙ୍କର ଦେଶରେ ପାଦ ରଖ ନାହିଁ, ସେ କନ୍ୟାଗଣକୁ ବିବାହ ହେବେ ନାହିଁ। ଇଏ କଣ କରିବ ଭାଇ? ଯାଇକି ପାଦ ରଖିବ, ସେ ଝିଅ ସହିତ ପଡିଯିବ, ଅନେକ ଭୁଲ କାମ କରିବ। ତାର ଶରୀରରେ ଜୀବନ ଯୋଉ ଶକ୍ତି ଥିଲା, ଶୈତାନ କଣ କରିବ? ସ୍ତ୍ରୀ ସହିତ ତାକୁ ଫସେଇବ ମିଠା ମିଠା କଥାରେ, ଆଉ ତାର ରହସ୍ୟ ଗୁଡାକ ସବୁ କହିଦବ। ତାର ଶକ୍ତି କୋଉଠି ଥିଲା ଜାଣିଛ? ହାଲେଲୁୟା। ସେଇ ସ୍ଥାନରେ ଥିଲା, ଆଉ ରହସ୍ୟ ଗୁଡାକ ସବୁ ବାହାରି ପଡିବ। ତ ସଦାପ୍ରଭୁ ଯାହା କହୁଛନ୍ତି, ତାଙ୍କରି ବାକ୍ୟ ଅନୁସାରେ ଆମକୁ ଚାଲିବାକୁ ପଡିବ। ଆଗକୁ ପଢନ୍ତୁ ମା, ଶେଷ କରିବା।
ତଥାପି ଏହି କର୍ମ ଦ୍ୱାରା ନିନ୍ଦା କରିବା ପାଇଁ ସଦାପ୍ରଭୁଙ୍କ ଶତ୍ରୁମାନଙ୍କୁ ତୁମ୍ଭେ ନିତାନ୍ତ ସୁଯୋଗ ଦେଇଅଛ। ଏହେତୁ ତୁମ୍ଭର ଏହି ଯେ ସନ୍ତାନ ଜନ୍ମିଅଛି, ସେ ନିଶ୍ଚୟ ମରିବ।
ହାଲେଲୁୟା। ଏଠି କଣ ଦୁଇଟା ବିଷୟ ଲେଖା ଅଛି। ଗୋଟେ, ଆଉ ଯୋଉ ଛୁଆକୁ ଜନ୍ମ ଦେବ, ପାପର ଛୁଆ, ସେ ମୃତ୍ୟୁ ହବ। ଆଉ ଦ୍ୱିତୀୟ ବିଷୟ, ଶତ୍ରୁ ମାନଙ୍କୁ, ଯୋଉ ତୋର ଶତ୍ରୁ ଅଛନ୍ତି, ସେମାନଙ୍କୁ ତମେ ସ୍ଥାନ ଦେଲ ତୁମ୍ଭକୁ ଉଙ୍ଗୁଳି ଦେଖେଇବା ପାଇଁ। ସତ ନା ନାହିଁ? ଆଜି ବି ଯୀଶୁ କହିବେ, ମଦ ପିନା, ତୁ ମଦ ପିଇଲେ ଆଜି ଅନେକ ତୋର ଶତ୍ରୁ ମାନେ ଅଛନ୍ତି। ଇଏ ଗୋଟେ ମଦୁଆ ଲୋକ, ସିଗାରେଟ ପିଇବା ଲୋକ, ବ୍ୟଭିଚାର କରିବା ଲୋକ, ଝଗଡା କରିବା ଲୋକ, ଅହଙ୍କାର କରିବା ଲୋକ, ନିନ୍ଦା କରିବା ଲୋକ, ଇଏ ପ୍ରଥମେ ବାଡାବାଡି ପାଇଁ ଆଗରେ ଯିବା ଲୋକ ବୋଲି ଯୋଉ ଲୋକମାନେ ଆମକୁ କହିବେ, ସେ ପାପ ଯେମିତିକି ଆମେ ନ କରିବା, ଆମମାନଙ୍କୁ କେ ଉଙ୍ଗୁଳି ନ ଦେଖେଇବେ, ଆମର ପାପକୁ ଆମେ ଛାଡିବାର ଅଛି। ଦେଖ, ଏଇଠି ଆମେ ଦୁଇ ବିଷୟ ଦେଖୁଅଛୁ। ଗୋଟେ ହେଲା, ଆଉ ଥରେ ପଢ ମା ଶେଷ ପଦ।
ତଥାପି ଏହି କର୍ମ ଦ୍ୱାରା ନିନ୍ଦା କରିବା ପାଇଁ ସଦାପ୍ରଭୁଙ୍କ ଶତ୍ରୁମାନଙ୍କୁ
ହଁ, ଏଇ କର୍ମ ଦ୍ଵାରା ହଁ, ଦେଖ, ନିନ୍ଦା କରିବା ପାଇଁ ସଦାପ୍ରଭୁଙ୍କର ଶତ୍ରୁ।
ତୁମ୍ଭେ ନିତାନ୍ତ ସୁଯୋଗ ଦେଇଅଛ।
ଦେଖ, କାହାକୁ ସୁଯୋଗ ଦେଇଅଛୁ? ଶତ୍ରୁ। ଆମର ଶତ୍ରୁ କିଏ? ଶୈତାନ ବି, ମଣିଷ ବି। ଆଉ ଆଜି ଆମେ ନିଜେ ଭୁଲ କରିକି, ଦେଖ, ଗୋଟେ ଛୋଟ ଉଦାହରଣ ଦଉଛି। ଆମେ ଆଜି ନିଜର ପରିବାର ସହିତ, ଭାର୍ଯ୍ୟା ସହିତ, ଆମେ ସ୍ୱାମୀ ସହିତ, ପିଲାମାନଙ୍କ ସହିତ ଦୁଃଖ ସୁଖରେ ଆମେ ଚଳୁଅଛୁ। ଯେବେ ଆମେ ଭୁଲ କରିବା, ପାପ କରିବା, କଣ ହବ? ଏ ଦେଖ, ଏମିତିକା ଖରାପ ଲୋକ କହିବେ ନା ନାଇଁ ନା? କହିବେ କି ନା ନାଇଁ ନା? ଅଙ୍ଗୁଳି ଦେଖେଇବେ କି ନା ନାଇଁ ନା? ହେଲେ ଆମେ ଯୋଉ ବର୍ଷ ବର୍ଷ ଧରି ମର୍ଯ୍ୟାଦା, ଗୌରବ, ସମ୍ମାନ ଯୋଉ ଆମେ ସଂଗ୍ରହ କରି ଜୀବନ ରଖି ଚାଲୁଛୁ, ଗୋଟେ ସେକେଣ୍ଡରେ ଚାଲିଯିବ। ଆମକୁ ମର୍ଯ୍ୟାଦା କରିବା ଲୋକ ବି କରିବେ ନାହିଁ। ଏ ଦେଖ, ଇଏ ଏମିତି ଲୋକ, ଇଏ ଲୋକମାନଙ୍କ ବିରୁଦ୍ଧରେ କଥା କହୁଥିବ, ନିନ୍ଦା କରୁଥିବ, ଅହଙ୍କାର କରୁଥିବ, ଝଗଡ଼ା କରିବ, ମଦ ପିଇବ, ବ୍ୟଭିଚାର କରିବ, ମିଛ କହିବ। ସ୍ୱାମୀ ଥାଉ ଥାଉ ଗୋଟେ ସ୍ୱାମୀକୁ ଗଲା, ସ୍ତ୍ରୀ ଥାଉ ଥାଉ ଗୋଟେ ସ୍ତ୍ରୀ ନେଇ ଆସିଲା। ଲୋକମାନେ ଏଇ ପ୍ରକାର କହିବେ। ଆମେ ଯୋଉ ସଂଗ୍ରହ କରିଛୁ ଜୀବନରେ ସମ୍ମାନ, ଗୌରବ, ପ୍ରେମ, ଗୋଟେ ସେକେଣ୍ଡ ବି ଲାଗିବ ନାହିଁ, ସବୁ ନଷ୍ଟ ହେଇଯିବ। ଲୋକମାନେ ପ୍ରେମ କରିବା ଲୋକ ବି ଦୂର ହେଇଯିବେ। ଇଏ ଖରାପ ଲୋକ, ଆଠାରେ ମିଶିଲେ ଆମେ ବି ଏ ପ୍ରକାର ହେଇଯିବୁ, ଦୂର ହେଇଯିବେ। ଖାଲି ନାଁକୁ ବାହାରେ ନମସ୍କାର କରିବେ, ପଛରେ ଅନେକ କଥା କହିବେ, ଦୂର ହେଇଯିବେ। ତ ଆମେ ଆମର ଗୌରବ, ସମ୍ମାନ, ପ୍ରେମ ଯାହା ଜନ୍ମରୁ ଆଜି ଯାଇ ସଂଗ୍ରହ କରିକି ଏଇ ବାକ୍ୟ ଦ୍ୱାରା ଶୁଣି ଶୁଣି, ପାଠ କରିକି ସଞ୍ଚୟ କରୁଛୁ, କୌଣସି ଭୁଲ ପାପ ଦ୍ୱାରା ଆମର ସେଇ ସଂଗ୍ରହ କରିଥିବା ପ୍ରେମ, ଗୌରବ, ସମ୍ମାନ ଯେମିତିକି ନଷ୍ଟ ନ ହବ, ଆମେ ତାକୁ ସଞ୍ଚୟ କରି ରଖି ଚାଲିବାର ଅଛି। ଆଜି ନିଜର ଭାଇ ଭାଇକୁ ପଡୁନାହାନ୍ତି, ଭଉଣୀ ଭଉଣୀକୁ ପଡୁନାହାନ୍ତି, ସ୍ୱାମୀ ସ୍ତ୍ରୀକୁ ପଡୁନାହିଁ, ସ୍ତ୍ରୀ ସ୍ୱାମୀକୁ ପଡୁନାହାନ୍ତି, ପିଲାମାନେ ମାତା ପିତାକୁ ପଡୁନାହାନ୍ତି, ମାତା ପିତା ମାନେ ପିଲାମାନଙ୍କୁ ପଡୁନାହାନ୍ତି। ଏଇ ପ୍ରକାର ଜଗତରେ ଚାଲିଅଛି। ଆମେ କେମିତି ଚାଲିବାର ଅଛି, ବଞ୍ଚିବାର ଅଛି, ଆମମାନଙ୍କୁ ସତର୍କ ହେବାର ଆବଶ୍ୟକ। ଏଠି ଆମେ ଦେଖୁଅଛୁ ସଦାପ୍ରଭୁଙ୍କର ଶତ୍ରୁମାନଙ୍କୁ ସୁଯୋଗ ଦେଲେ ବୋଲିକି, ଆଉ ଯୋଉ ଛୁଆ ଜନ୍ମ ହବ ସେ କଣ ହବ? ନିଶ୍ଚୟ। ଆମେ ପାପ କରିକି ଯେତେବେଳେ ନିଜର ଭାର୍ଯ୍ୟା ଥାଉ ଥାଉ, ସ୍ୱାମୀ ଥାଉ ଥାଉ ଏ ପ୍ରକାର କୁବ୍ୟବହାର କରିବା, ଆମ ଜୀବନରେ ବି ଏ ପ୍ରକାର ମୃତ୍ୟୁ ଆସିବ, ରୋଗ ଆସିବ, ନଷ୍ଟ ଆସିବ, ଆକ୍ସିଡେଣ୍ଟ ହବ, ଟଙ୍କା ନଷ୍ଟ ହବ, ଶାନ୍ତି ନଥିବ, ଗୌରବ ନଥିବ, ଆମମାନଙ୍କୁ ବିଚଳିତ ଥିବ, ଅନେକ ଥିବ। ଆମମାନଙ୍କୁ ଜାଗ୍ରତ ହେବାକୁ ପଡ଼ିବ, ଜାଗ୍ରତ ହେବାକୁ ପଡ଼ିବ। ଏଇଠି ମୁଁ ସମାପ୍ତ କରୁଅଛି। ଏବେ ଯୋଉ ଛୁଆ ଜନ୍ମ ଗ୍ରହଣ କରିବେ, ସେ ଛୁଆ ପାଇଁ ଏ ଦାଉଦ କି ପ୍ରକାର ଉପବାସ କରିବେ? ପାପ ତ କଲେ କଲେ, ଯେତେବେଳେ ସଦାପ୍ରଭୁ କହିଲେ ମରିବ ମାନେ ସେ ମରିବ। ସଦାପ୍ରଭୁ ଯାହା କହିଅଛନ୍ତି ସେଇଟା ନିଶ୍ଚିନ୍ତ ହବ ହିଁ ହବ। ଆଉ ଯେତେବେଳେ ସେଇ ସନ୍ତାନ ମରିବ ବୋଲିକି ଦାଉଦ ଶୁଣିବ, ସେ କଣ କରିବ ଆମେ ଆସନ୍ତା ହପ୍ତାରେ ଦେଖିବା। ସେଇ ଭୁଲ କରିଥିବା ସେ ଗର୍ଭବତୀ ସେ ସ୍ତ୍ରୀଙ୍କ ଦ୍ଵାରା ଯୋଉ ଛୁଆଟିଏ ହେଇଅଛି, ସେ ଛୁଆଟା ବଞ୍ଚିବ ନା ମରିବ, ଆମେ ଆସନ୍ତା ରବିବାର ଦିନ ଧ୍ୟାନ କରିବା। ଏଇଠି ବି ଅନେକ ଲୋକ ଚର୍ଚ୍ଚକୁ ଆସୁଛନ୍ତି, ଢୁଙ୍କରାଉଥିବେ, ନିଦଉଥିବେ, କୁଆଡରୁ ଆଶୀର୍ବାଦ ଆସିବ ନାହିଁ। ନ ଆସିକି ଚର୍ଚ୍ଚକୁ ଘରେ ଶୋଇବାର ଭଲ ରହିବ ଆମମାନଙ୍କର। ଇଆଡ଼େ ବାକ୍ୟ ଚାଲୁଥିବ, ଢୁଙ୍କରାଉଥିବେ, ଘରେ ଆରାମରେ ଚିକେନ ମଟନ ଖାଇକି ଶୋଇଲେ ହବ ନାହିଁ। କାହିଁକି ଆସନ୍ତି? ହପ୍ତାହକୁ କେତେ ଘଣ୍ଟା ଆମମାନଙ୍କୁ? କେତେ ଘଣ୍ଟା ହପ୍ତାହକୁ? କେତେ ଘଣ୍ଟା ହପ୍ତାହକୁ? ଦିନକୁ 24 ଘଣ୍ଟା ହେଲେ ହପ୍ତାହକୁ 7 ଦିନ କେତେ ହଉଛି? 24 ଇଣ୍ଟୁ 7, 168, 168 ଘଣ୍ଟା। ହପ୍ତାରେ ଆମେ କେତେ ଘଣ୍ଟା ବଞ୍ଚୁଅଛୁ କୁହନ୍ତୁ? ଆମେ ଏଇ ପ୍ରକାର ଅନେକ ଘଣ୍ଟା ଘଣ୍ଟା ଧରିକି ଆମର ଜୀବନ ବଞ୍ଚି ରହିଥାଉଅଛି। ପ୍ରଭୁ 2 ଘଣ୍ଟା ସମୟ, 1.5 ଘଣ୍ଟା ସମୟ ତାଙ୍କରି ଚରଣ ତଳକୁ ଆସି ଉପାସନା କରିବା ପାଇଁ ଯୋଉ ବଞ୍ଚିଅଛି, ପ୍ରଭୁ ଧନ୍ୟବାଦ ଦଉଅଛି। ବାପା, ମତେ ଆପଣ ଆକ୍ସିଡେଣ୍ଟରୁ ଉଦ୍ଧାର କଲ, ମତେ ଘର ଭଡ଼ାରୁ ଉଦ୍ଧାର କଲ, ମତେ ପାପରୁ ଅଭ୍ୟାସରୁ ଉଦ୍ଧାର କଲ, କିମ୍ବା ମତେ ଅନ୍ୟ ବିଷୟରୁ ଉଦ୍ଧାର କଲ ବୋଲି ଯୀଶୁଙ୍କୁ ଧନ୍ୟବାଦ ଦେବା ପାଇଁ ଆଉ ଥରେ ନୂଆ ଆଶୀର୍ବାଦ ଧରି ଯିବା ପାଇଁ, ପରିବର୍ତ୍ତନ ଆମେ ହେଇକି ନୂଆରେ ପରିତ୍ରାଣ ପାଇ ନିଜ ଗୃହକୁ ଯିବା ପାଇଁ ଯୀଶୁଙ୍କ ପାଖକୁ ଆମେ ଆସୁଅଛୁ। ଆମେ ଶୟନ କରିବା ପାଇଁ ଆସିବାର ନାହିଁ, ନିଦ୍ରା ପାଇଁ ଆମେ ଆସିବାର ନାହିଁ। ଏ ସୁନ୍ଦର ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରାର୍ଥନା କରିବା, ପ୍ରାର୍ଥନା କରିବା। ନିଜ ଚକ୍ଷୁ ବନ୍ଦ କରିବା। ଜୀବନରେ ଯାହା ଭୁଲ ପାପ କରିଅଛୁ, ଯଦି ସ୍ୱୀକାର ନ କରିବା, ସେ ଭୁଲ ପାପକୁ ନ ଛାଡ଼ିବା, ଗୋଟେ ଦିନ ଦାଉଦଙ୍କ ପରି ଆମ ଜୀବନରେ ଅନେକ ନଷ୍ଟ ଆସିବ। ଆମେ ଆଜି ପ୍ରଭୁଙ୍କଠାରେ କ୍ଷମା ମାଗିବା।